ଏଇ ଟୀକାଟା କ'ଣ ପାଇଁ ମରାଯାଏ ଭାଇ?
ହ୍ୟାଲୋ, ହାଇ, ନମସ୍କାର। ଆଜି ଆମର ଶେଷ ଦିନ। ସୁଟିଂରେ ଆସିଥିଲୁ 3 ଦିନ ହେଲାଣି। ପୁରା ପରିଶ୍ରମ, ବହୁତ ପରିଶ୍ରମର ବାଧା ବସତି ସବୁକୁ ମାନେ ଫେସ୍ କରିକି ଆମର ସୁଟିଂ ସରିଗଲା। ଏବେ ଆମେ ନିଜ ନିଜ ବସ୍ତାନି ପତ୍ର ବାନ୍ଧି ଘରକୁ ରିଟର୍ନ କରୁଛୁ। ଆମ ସାଥିରେ ଅଛନ୍ତି ସଞ୍ଜୀବ ବାବୁ।
ତ ଠିକ୍ ଅଛି। ସଞ୍ଜୀବ ବାବୁ ଅଛନ୍ତି। ଜୟ ଜଗନ୍ନାଥ ଭାଇ।
Thank you so
ଭାଇଙ୍କୁ କଂଗ୍ରାଚୁଲେସନ୍, ଭାଇଙ୍କର 5000 ଫଲୋଅର୍ସ କମ୍ପ୍ଲିଟ୍ ହେଇଛନ୍ତି ନ୍ୟୁ ଆଇଡ଼ିରେ ପୁଣି। ଧନ୍ୟବାଦ ଭାଇ, ପାର୍ଟି ନିଶ୍ଚୟ ମିଳିବ।
ବାଟ ଡେଲି ହଉଛି ବାଟି।
ତ ଭାଇ, ଆଜି ବିଦାୟ ନେଇକି ସବୁ ପଳେଇବା ନା, ପୁଣି ଦେଖା ହବ କେବେ ପୁଣି ଆଉ ନିହାତି। ମୟୂରଭଞ୍ଜ କେବେ ପ୍ରୋଗ୍ରାମ? ଠିକ୍ ଅଛି, ହଉ। ଆଉ ମଳୟ ଭାଇ, ତମକୁ ବି ଛାଡ଼ିକି ଆମେ ପଳେଇବୁ। ହଁ ଭାଇ। ଆଉ ଏପଟେ ଦେଖନ୍ତୁ ପିଜୁଳି ଚୋର ପିଜୁଳି କେମିତି ଚୋରି କରୁଛନ୍ତି। ମୋ ପାଇଁ ଗୋଟେ ମିଠା ଗୋଟେ ଦେଖ, ମୁଁ ଫାଷ୍ଟ ମାଗିଛି ଭାଇ।
ମୁଁ କାହାକୁ ଦେବିନି।
ମୋ ଭାଇଟା ବା, ମୋ ଭାଇଟା ଗୋଟେ ଗୋଟେ ଭାଇ, thank you. ତ ଯାହା ହଉ, ପିଜୁଳି ମିଳିଯାଇଛି। ଆଉ ଏଇ ଗଛର ପିଜୁଳି ସାଙ୍ଗମାନେ ଏତେ ମିଠା, ଏଇ ଗଛର ପିଜୁଳି ବଢ଼ିଆ ଲାଗୁଛି ପିଜୁଳି ନାଇଁ। ଆଉ ରୁମ୍ଟା ସାଙ୍ଗମାନେ ଏତେ ବଢ଼ିଆ ଲୋକେସନରେ ଥିଲା। ଦେଖନ୍ତୁ, ଚାରିଆଡ଼େ ଖାଲି ଗଛ ଗଛ ଗଛ, ଏପଟେ ଚାରିଆଡ଼େ ଖାଲି ଗଛ। ଯାଉ ଭାଇ, ଏତେ ବଢ଼ିଆ ଜାଗାରେ ରହିଛନ୍ତି ଭାଇ, ଭାଗ୍ୟ ତମର। ପୁରା ଥଣ୍ଡା ପବନ ଏତେ ସୁନ୍ଦର ଆସୁଛୁ। ବଢ଼ିଆ ଲାଗୁଛି।
ଗୋଟେ ନଗ୍ର ସାପ ଏଇଟାରେ ଗତବିଧି।
ମାନେ ଗମନ କରୁଥିଲା ଏପଟେ। ସକାଳେ ଆମେ ବସିଥିଲୁ ଏଇଠି, ଗୋଟେ ସାପକୁ ଦେଖିଥିଲୁ, ଆମେ ଏଇଠି ବସିଥିଲୁ।
କେଡ଼େ ବଡ଼ ମୋଟା ସାପ କହୁନ।
କେତେ ବଡ଼ ମୋଟା ସାପ। ତ ସେ ସାପକୁ ଆମେ ଦୁଇ ଜଣ ଦେଖିଛୁ, କିନ୍ତୁ ଇଏ କହୁଛନ୍ତି। କୁହ, ସାପଟା କେମିତିକା ହେଇଥିଲା, କି ସାପଟା?
ପୁରା ନାଗ ସାପ, ହଳଦିଆ ହଳଦିଆ ମୁଣ୍ଡଟା।
କିଛି ଦେଖିନାହାନ୍ତି, ଖାଲିଟାରେ କହୁଛନ୍ତି। ପବନ ମାରୁଛ। ହଁ।
ସାପ, ଗୋଟେ ସାପକୁ ମୁଁ ଚିହ୍ନିଛି, ସେ ହଉଛି ନାଗ।
ସେ ନେଇ ନାଗ ସାପ ନା ଧରିଦେଲ। ହଁ।
କଳା ହଳଦିଆ ଗାର।
ଆରେ, ସେ ନାଗ ସାପଟା କେବଳ ଚିହ୍ନିଛନ୍ତି ବୋଲି ନାଗ ସାପର ନାଁ ଧରିଦଉଛନ୍ତି କହୁଛନ୍ତି।
ଆରେ, ଯେକୌଣସି ସାପ ଦେଖିଲେ ମତେ ନାଗ ସାପ ଭଳିଆ ଲାଗେ। ଗୋଟେ ହିଁ ଚିହ୍ନିଛି, କିଙ୍ଗ କୋବ୍ରା।
ଠିକ୍ ଅଛି। ତ ଓକେ ସାଙ୍ଗମାନେ, ଚାଲନ୍ତୁ, ବର୍ତ୍ତମାନ ରୁମ୍ରୁ ଏବେ ଆମେ ବାହାରିଲେ। ଆମ ଗାଡ଼ି ସେ ଜାଗାରେ ଠିଆ ହେଇଛି। ବର୍ତ୍ତମାନ ଗାଡ଼ିରେ ବସିକି ବାଲେଶ୍ୱର ବସଷ୍ଟାଣ୍ଡକୁ ଯିବୁ। ତାପରେ ବସଷ୍ଟାଣ୍ଡରୁ ଆମେ ସମସ୍ତେ ଅଲଗା ଅଲଗା ରାସ୍ତାରେ ନିଜ ନିଜ ଘରକୁ ଯିବୁ। ଫାଇନାଲି ସାଙ୍ଗମାନେ, ଘରେ ଆସିକି ପହଞ୍ଚିଗଲି ସିନା, କିନ୍ତୁ ମୋ ଦେହ ପୁରା ପ୍ରବଳ ଜୋରରେ ଖରାପ ହେଇଯାଇଥିଲା। ଜ୍ୱର ଆସିଯାଇଥିଲା, ପୁରା ଥଣ୍ଡା ମଣ୍ଡା କାଶ ହେଇକି ପୁରା ଦେହ ବହୁତ ଜୋରରେ ଖରାପ। ମୁଁ ସେଇଥିପାଇଁ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିପାରିନଥିଲି 2-3 ଦିନ ହେଲାଣି। ଆଉ ଏପଟେ ବୋଉ ଆମର ଅଛନ୍ତି, ସେ କିନ୍ତୁ ତାଙ୍କ କାମରେ ବର୍ତ୍ତମାନ ଲାଗିକି ରହିଛନ୍ତି ନାଇଁ। ଆଉ ସବୁଦିନ ସକାଳେ ସିଏ ମୋତେ ଗୋଟେ ଏମିତିକା ଜିନିଷ ଖାଇବା ପାଇଁ ଦେଉଛି ସାଙ୍ଗମାନେ, ମୋ ମୁଣ୍ଡ ଖରାପ ହେଲାଣି। କିନ୍ତୁ ସେଇ ଜିନିଷଟା ଖାଇସାରିଲା ପରେ ବର୍ତ୍ତମାନ ମୋତେ ଟିକେ ମାନେ ଫିଟ୍ ଲାଗୁଛି, ନହେଲେ ପୁରା ତବିୟତ ପୁରା ଖରାପ ହେଇଯାଇଥିଲା। କାହିଁକିନା ଏପଟ ସେପଟ ଟ୍ରାଭେଲିଂ, ତା ସହିତ ପାଣି ପିଆର, ପାଣି ଚେଞ୍ଜ, ଜଳବାୟୁ ଚେଞ୍ଜ, ସବୁ ଚେଞ୍ଜ ହେଲା ପରେ ତ ଏମିତିକା ତ ନିହାତି ହେବ। ତା ସହିତ ସିଜିନ୍ ବି ଚେଞ୍ଜ ହେଉଛି। ତ କ'ଣ ବୋଉ ମୋ ପାଇଁ ରେଡ଼ି କରେ ସବୁଦିନ ସକାଳେ, ସେଇଟା ଆପଣମାନଙ୍କୁ ଦେଖାଉଛି ଏବେ, ଦେଖନ୍ତୁ। ତ ସବୁଦିନ ସକାଳର ଆଇଟମ୍ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ସବୁଦିନ ସକାଳର ମୋର ଆଇଟମ୍, ଦେଶୀ ମେଡ଼ିସିନ, ଯେଉଁଟାକି ବୋଉ ମୋତେ ଖାଇତେ ଦେଇକି ମୋ ପାଟିକୁ ଖରାପ କରିଦିଏ।
ତାକୁ ଆଉ ହେମ୍ପାତି ଏଲୋପାତିକ ଆଉ କାମ ଦଉନି।
ଏଇଟା କାମ ଦବ ଏଇନା ନା?
ଏଇଟା କାମ ଦବ।
ଏଟା 2 ଦିନ ହେଲାଣି ଖାଉଛୁ, କାହିଁକି ଯେ ଟିକେ ଠିକ୍ ଲାଗୁଛି ଅବଶ୍ୟ।
ବାସଙ୍ଗ ପତ୍ର କାଶ ପାଇଁ ସବୁଠୁ ବେଷ୍ଟ, ମାନେ ଇଏ।
ହଁ ନା?
ବାସଙ୍ଗ ପତ୍ର, ମହୁ ଚା।
ଠିକ୍ ଅଛି।
ଘରୁ ଘରୁ କେଡ଼େ ଏଇଠି ବୋ।
ଡର ଲାଗୁଛି ବୋଉ। ଡର ଲାଗୁଛି।
ଏଇଠି ବୋ, ଏଇଠି ବୋ।
ଡର ଲାଗିସ୍।
ଡର ଲାଗିବନି।
ଡର ଲାଗୁଛି ସାଙ୍ଗମାନେ।
ବୁଡ଼ିଲା ବେଳକୁ କଣ ଲୋକ ଡର ନ?
ବୁଡୁଥିଲି ଏଥରକା, ଏଥର ତ ବୁଡ଼ିନି।
ତୁ ରାତିର ଗାଧେଇବୁ, ଟିକେ ଦେଖିକି ଗାଧେଇଥାନ୍ତୁ।
ହଉ ଛାଡ଼। ସୁଟିଂରୁ ଆସିକି ସାଙ୍ଗମାନେ ଥକାରେ ମୁଁ ଯୋଉ ରାତିରେ ଗାଧେଇ ଦେଇଛି, ତାପରେ ମୋ ଅବସ୍ଥା ଖରାପ ହେଇଯାଇଥିଲା। ତାପରେ ବୋଉର ଏଇ କଥା, ଗାଧେଇଲି ବୋଲି ମୁଁ ଗାଳି ଶୁଣୁଛି।
ନେ, ଲେଟ୍ କରନି ଏଟା।
ଅବସ୍ଥା ଖରାପ ହେଇଯିବ।
କିଛି ହବନି, ତୁ ମାମୁଁ ଘରକୁ ଯା ନା।
ମାମୁଁ ଘରୁ। ଏଇ ଟୀକାଟା କ'ଣ ପାଇଁ ମରାଯାଏ?
ଏଟା ଠାକୁରଙ୍କ ସ୍ମରଣ କରିକି ଠାକୁର ଭଲ କରିଦିଅନ୍ତୁ ଦେହ।
ଏଇ ଜିନିଷଟା ସାଙ୍ଗମାନେ, ସେ ଜିନିଷଟା ଏଇଟା।
ପିଇ।
ଏକ।
କିଛି ହବ ନା।
ଏକ, ଦୁଇ, ତିନି।
ଛାଡ।
ତୋ ବୟସର ପିଲା। ତୁ ଏଇ ବାସନ ପତ୍ରକୁ ଡରୁଛୁ, ଏଠି ବାସନ ପତ୍ରକୁ ଡରୁଛୁ। ଜମା ଆଉ ଟିକେ ପାଣି କରିକି ଆଣେ। ଏତିକି ଡରୁଛୁ।
ସାଙ୍ଗମାନେ,
ପ୍ୟାଣ୍ଟଟା ଠିକ ଜାଗାରେ ବଜିଛି।
ଅବସ୍ଥା ଖରାପ ହେଇଗଲା ସାଙ୍ଗମାନେ। ଆଉ ଆକୁ ଦେଖନ୍ତୁ, ଏ ଛୁଆ ଖୁସି ହଉଛି, ଇଏ କେତେ ଖୁସି ଦେଖନ୍ତୁ।
ଆଉ ଦୁଷ୍ଟ ହେଲା ବେଳକୁ ମୁଁ ବାରଣ କରୁଥାଏ, ଶୁଣିବୁନି। ଆଉ ଟିକେ ଫେର, ଆଉ ଟିକେ, ଆଉ ଟିକେ।
ସେତିକି ହେଇଯିବ, ତମେ ଚାଲ, ସେତିକି ହେଇଯିବ। ଓକେ ସାଙ୍ଗମାନେ, ଟିକେଟା ଓଃ, ଦେହ ଖରାପ ହେଲେ ଭାରି ଟେନସନ୍। ଆପଣମାନଙ୍କର ସିଜିନ୍ ଚେଞ୍ଜ ଟାଇମ୍ରେ ଟିକେ ସତର୍କ ରହିବେ, ଦେହ ଖରାପ ଯେମିତି ନ ହେବ, ନହେଲେ ମୋର ଏମିତିକା ଆପଣମାନଙ୍କର ବି ପରିଣାମ ହେବ।
2 ଦିନ ହେଲା ବ୍ଲଗ ଆସୁନଥିଲା। ଆମ ମା ପୁଅ ଦି ଜଣଙ୍କ ମଧ୍ୟରେ ଦେହ ଖରାପ ପ୍ରବଳ।
ବୋଉର, ମୁଁ ଗଲା ପରେ ବୋଉ ଦେହ ଖରାପ ହେଇଯାଇଥିଲା। ମୁଁ ଯେତେ ସୁଟିଂ ଗଲି, ସେତେବେଳେ ବୋଉ ଦେହ ବି ଖରାପ ଥିଲା, ଜ୍ୱର ଥଣ୍ଡା ପୁରା ବହୁତ ଜୋର ହେଇଥିଲା। ଆଉ ସୁଟିଂରୁ ଆସିଲା ପରେ ମୋ ଦେହ ଖରାପ ହେଇଗଲା ସାଙ୍ଗମାନେ, କ'ଣ କହିବା।
ମୋର ବି ଦେଖେ।
ବୋଉର ବି, ତୁ ବି ପିଉଛୁ ବୋଉ? ଭାଇ, କ'ଣ ଲୋ, ମତେ କହୁଥିଲୁ ବା? ହେଁ, ମତେ କହୁଥିଲୁ ବା? ତୋର କ'ଣ ଏ ଅବସ୍ଥା?
ମିଠା ଲାଗୁଛି ବୋଲି ସେ ନେଇକି କହୁଛୁ।
ଓହୋ, କେତେ ମିଠା ଜଣା ପଡୁଛୁ। ଏଟା କିସ ପତ୍ର ବୋଉ?
ବାସପତ୍ର ମହୁ।
ବାସନ ପତ୍ର ମହୁ। ତ ସାଙ୍ଗମାନେ, ଆପଣମାନେ ଯେଉଁମାନେ ଟ୍ରାଏ କରିଥିବେ ବାସନ ପତ୍ର ଆଉ ମହୁ, ସେମାନେ ନିହାତି ଜାଣିଥିବେ ତା ଟେଷ୍ଟଟା କେମିତିକା ଆଉ ସିଏ କେମିତିକା ଲାଗେ। ସେ ମୁଁ କିଛି କହିବିନି ନା। ବୋଉ, କିସ ହଉଛୁ ଲୋ? ଏ?
କିଛି ନାହିଁ, ଭଲ ଲାଗୁଛି।
ଭଲ ଲାଗୁଛି ତ? ମତେ କହୁଥିଲା ନା ସାଙ୍ଗମାନେ, ସିଏ ଦେଖନ୍ତୁ ନିଜେ ତା ଅବସ୍ଥା କ'ଣ ହେଇଛି। ହେଁ, କେତେ ବୁଡୁଛୁ, କେତେ ବୁଡୁଛୁ?
ମୁଁ ବୁଡୁନି, ତୋରି ପାଖରେ ଏଇଠି ଖାଉଛୁ, ବସା ଉଠା କରୁଛୁ ବୋଲି ସେ ନେଇକି ମତେ ଧରିଛି।
ହଁ।
ହଁ, ଡେଇଁଛି ମତେ।
ଆଉ କଣ?
କରୋନା ଡେଇଁଛି।
ହଁ, କରୋନା ତାକୁ ଡେଇଁଛି ସାଙ୍ଗମାନେ। ତା ସହିତ ସାଙ୍ଗମାନେ, ଏତିକି ମେଡ଼ିସିନ ମୋର ସରି ସାରିଲାଣି, ଆଉ ଗୋଟେ ଅଛି ଦେଖନ୍ତୁ। ଆଉ ଏପଟେ ନୂଆ ମେଡ଼ିସିନ ଆସିସାରିଲାଣି, ସେ ମେଡ଼ିସିନରେ ଛାଡ଼ିଲାନି ବୋଲି। ଏଠି ମେଡ଼ିସିନ, ଏ ଖୋଳ ଭିତରେ ମେଡ଼ିସିନ, ଏଠି ପୁଣି କଫ୍ ସିରପ୍, ତା ସହିତ ପୁଣି ସେଟା କ'ଣଟି ବାସନ ପତ୍ର। ଏତିକି ଖାଇସାରିଲା ପରେ ବି।
ଆଗରୁ ଥଣ୍ଡା ହେଲେ 50 ଟଙ୍କାର ଭଲ ହେଇଯାଏ। 50 ଟଙ୍କାର ମେଡିସିନ ଖାଇଦେନେ ସେ ଆଉ ସେକେଣ୍ଡ ବାର ହେଇତେ ମାନେ ହବନି।
ଆଗରୁ ବା ବାସନ ପତ୍ର ଛାଡ଼ିଯାଏ କୁହନ୍ତି।
ସାହସ କରିବନି ସେକେଣ୍ଡ ବାର ହେଇତେ।
କିନ୍ତୁ ଏବେ?
ଏବେ 1000 ଟଙ୍କା, step by step by step। ସେଇଟାରେ ବି ଉଲ୍ଟି ଗଲା ଯଦି ଆଉ 2000 ଟଙ୍କା। ଥଣ୍ଡାଟା କରୋନା ପାଖରୁ ବେଶୀ ଲାଗୁଛି ଦେହକୁ।
ଥଣ୍ଡାଟା ତା ସହିତ ତମେ ବି ଥଣ୍ଡାଟାକୁ ବେଶୀ ବଡ଼ କରିବା ପାଇଁ ଥଣ୍ଡା ପିଉଛ।
ମାରିବି ଚାପୁଡ଼ା।
ପଖାଳ ଖାଉଛ।
ହଁ, ପଖାଳ ମୁଁ ଖାଇଦିଏ।
ହଁ, ମାନି ଯାଉ, ବଢ଼ିଆ ବଢ଼ିଆ ମାନି ଯାଉଛ।
ପଖାଳ ମୋ ଜୀବନ।
ହୁଁ, ପଖାଳ ତା ଜୀବନ ସାଙ୍ଗମାନେ। ପଖାଳ ନହେଲେ ଏ ଲୋକକୁ ଆପଣମାନେ ଆଉ ପାଇବେନି। ଆଉ ସେଇଠି ହାଣ୍ଡିଶାଳରେ ପଖାଳ ଯେଉଁ ଅଛି, ସେ ପଖାଳକୁ ନେଇକି ସିଏ ତାର ଜୀବନ ନା। ହଉ,